ସ୍ତ୍ରୀ କୁ ଟ୍ରିପଲ ତଲାକ୍ ପରେ ମାଂସ କଟା ଛୁରୀରେ ହାଣିଦେଲା ସ୍ବାମୀ। ଏଭଳି ଘଟଣା ଘଟିଛି ବାଲେଶ୍ଵର ସଦର ଥାନା ଅନ୍ତର୍ଗତ ଜଙ୍ଖରାଇ ଗାଁରେ। ଗାଁର ଜୈନୁଲ୍ ଖାଁ ଙ୍କ ସହ ରସିଦା ବିବିଙ୍କର ଗତ ୭ ବର୍ଷ ତଳେ ମୁସଲିମ ରୀତିନୀତିରେ ବିବାହ ହୋଇଥିଲା। ଦୁହିଁଙ୍କର ୨ଟି ଛୁଆ ମଧ୍ୟ ଅଛନ୍ତି। ବିଭିନ୍ନ ସମୟରେ ରସିଦା ଓ ଜୈନୁଲ୍ ମଧ୍ୟରେ ଘରୋଇ କଥାକୁ ନେଇ କଥା କଟାକଟି ହେଉଥିଲା। ହେଲେ ଦୁହିଁଙ୍କ ମଧ୍ୟରେ ଡାକ୍ତରଖାନାକୁ ଯିବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଡାକ୍ତରଖାନା ଯିବା ପାଇଁ ରସିଦା ୨ ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ ସ୍ବାମୀ ଜୈନୁଲ ଆସିନଥିଲା। ପରେ ଜୈନୁଲ ଘରକୁ ଫେରି ଡାକ୍ତରଖାନା ଯିବାକୁ ମନା କରିଥିଲା। ହେଲେ ସ୍ତ୍ରୀ ରସିଦା କାହିଁକି ଯିବନି ବୋଲି ପ୍ରଶ୍ନ କରିବାରୁ ସ୍ବାମୀ ଜୈନୁଲ ସ୍ତ୍ରୀ ରସିଦାକୁ ୩ ତଲାକ ଦେଇଥିଲା। ଏହାପରେ ସ୍ତ୍ରୀ ପ୍ରତିବାଦ କରିବାରୁ ସ୍ବାମୀ ଉତ୍କ୍ଷିପ୍ତ ହୋଇ ରସିଦାଙ୍କ ଦେହରେ କିରୋସିନ ଢାଳିବା ସହ ପାଖରେ ଥିବା ଏକ ମାଂସ ହଣା ଛୁରୀରେ ପିଠି ଓ ଅଣ୍ଟାକୁ ହାଣି ନିଜ ୨ ଛୁଆଙ୍କୁ ନେଇ ପଳାଇଯାଇଛି। ଗୁରୁତର ଭାବେ ରସିଦାଙ୍କୁ ପରିବାର ଲୋକେ ଉଦ୍ଧାର କରି ବାଲେଶ୍ଵର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।
କୁହ, କହୁନା।
ଆମ ଛୁଆକୁ ନେଇକି ଚାଲିଗଲେ, ସେଇଠି ରଖିଦେଲେ। ମୁଁ ଆଉ ଛୁଆକୁ ପାଇଲିନି। ମୁଁ ଆଉ ଆମ ମା ଘରକୁ ପଳେଇ ଆସିଲି।